ରାଧେ ରାଧେ, ହରେ କୃଷ୍ଣା। ଯେଉଁମାନେ ଆମିଷ ଛାଡ଼ିବା ପାଇଁ ଚାହୁଁଛନ୍ତି ଆଉ ଛାଡ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା। ତୁମେ ଯେତେବେଳେ ନେକ୍ସଟ ସଣ୍ଡେ ଆସୁଛି, କେବେ ଗୋଟେ ଦୋକାନକୁ ଯାଅ ଯେଉଁଠି ଛେଳି କଟା ହେଉଛି, ଯେଉଁଠି କୁକୁଡ଼ା କଟା ହେଉଛି, ଦେଖିବ ତୁମର ପାଞ୍ଚଟା ଇନ୍ଦ୍ରିୟ ବି ତୁମକୁ ସାଥ ଦେବନି ସେ ଜିନିଷ କରିବା ପାଇଁ। ତୁମେ ଫାଷ୍ଟ ତୁମ ଆଖିରେ ଦେଖିପାରିନି ସେ ଯେଉଁ ରକ୍ତ ମାଂସ ମାନେ ଛିଟକିକି ପଡ଼ିଥିବ, ଯେଉଁ ଛେଳି କାଟନ୍ତୁ କି କୁକୁଡ଼ା କାଟନ୍ତୁ, ତୁମ ଆଖି ମନା କରିବ, ନାଇଁ ନାଇଁ, ମୁଁ ଏଇଟା ଦେଖିପାରିବିନି। ତାପରେ ତୁମ କାନ, ସେତେବେଳେ ତାକୁ ହାଣୁଥିବେ, କାଟୁଥିବେ, ତାକୁ ମାରି ଦେଉଥିବେ, ମୋଡ଼ି ଦେଉଥିବେ, ତୁମ କାନ ବି ସେ ଚିତ୍କାର ଶୁଣିକି ଏତେ ହୃଦୟ ଭରା ଚିତ୍କାର ଶୁଣି ତୁମ କାନ ବି ମନା କରିବ, ନା ନା, ତୁ ପ୍ୟାକ୍ କରିସାରିଲେ ମୋତେ କହିବୁ, ମୁଁ ନେବି। ହେଲା, ତୁମ କାନ ବି ସେତେବେଳେ ମନା କର। ତାପରେ ତୁମେ ତ ଜରିର ପ୍ୟାକ୍ କରିଦେବେ, ତୁମ ସେତେବେଳେ ଛୁଇଁବା ପାଇଁ ବି ତୁମ ଇଚ୍ଛା ହେବନି। ଦୁଇଟା ଜରି ଦେଇଛୁ, ଆଉ ଗୋଟେ ଜରି ଲଗେଇକି ଦେ। ହେଲା, ସେତେବେଳେ ତୁମେ ଛୁଇଁବା ପାଇଁ ବି ଇଚ୍ଛା ହେଉନି, ତୁମ ଛୁଇଁବା ପାଇଁ ବି ତୁମ ଇନ୍ଦ୍ରିୟ ସାଥ ଦେଉନି। ଆଉ ତୁମେ ପୁଣି ତାକୁ କ'ଣ କରୁଛ? ନାକରେ ଯେ ଗନ୍ଧ, ଦୁର୍ଗନ୍ଧ, ତୁମେ ସେଠିରେ ଛିଡ଼ା ବି ହେଇପାରୁନ, କିନ୍ତୁ ତମେ ତାକୁ ଖାଇଯାଉଛ ରାକ୍ଷସ ଭଳିଆ। ତୁମେ କ'ଣ ପାଉଛ ଗୋଟେ ନିରୀହ ଜୀବକୁ ଖାଇଦେଇକି? କିଛି ପାଉଛ? ସେଥିପାଇଁ ରାଧେ ରାଧେ, ଆମିଷ ଖାଇବା ଛାଡ଼ିଦିଅ।